ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯାହାକି ସମସ୍ତଙ୍କ ପାଇଁ ଉପଯୁକ୍ତ, ଇଏ କୌଣସି ରାଶି ନକ୍ଷତ୍ର ବିଷୟରେ ନୁହଁ। ଦର୍ଶକ ବନ୍ଧୁ, ଆସନ୍ତୁ, ବହୁତ ସୁନ୍ଦର ବିଷୟବସ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ବା ଦେଖିଲେ ଆପଣ ବୁଝିବେ, ବୁଝିଲେ ଜାଣିପାରିବେ ନିଶ୍ଚିତ ପ୍ରକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ନାମ ହେଉଛି କ'ଣ ନା, କ'ଣ ଯଜ୍ଞରେ ସ୍ୱାହା ନ କହିଲେ ଯଜ୍ଞର ଫଳ ମିଳେ ନାହିଁ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସୁନ୍ଦର ବିଷୟବସ୍ତୁ। ଦର୍ଶକ ବନ୍ଧୁ, ଉଲ୍ଲେଖ ଅଛି ଯେ ରାଜା ଦକ୍ଷଙ୍କ ଝିଅର ନାମ ସ୍ୱାହା ଥିଲା। ରାଜା ଦକ୍ଷଙ୍କ ଝିଅଙ୍କର ନାମ ସ୍ୱାହା ଥିଲା। ତାକୁ ଅଗ୍ନିଦେବଙ୍କ ସହିତ ବିବାହ କରାଯାଇଥିଲା। ସେଥିପାଇଁ ଯେତେବେଳେ ଅଗ୍ନିକୁ ଯାହା କିଛି ସମର୍ପଣ କରାଯାଏ, ତାହାକୁ ସ୍ୱାହା ନ କହି ସମର୍ପିତ କଲେ ଅଗ୍ନିଦେବ ତାକୁ ଯାହାକୁ ସ୍ୱୀକାର କରନ୍ତି ନାହିଁ। ପୃଥିବୀର ସୃଷ୍ଟିରୁ ମୁନି ଋଷିଙ୍କ ଦେଶ ଥିଲା। ଏଠାରେ ଯେଉଁ ଧର୍ମ କାର୍ଯ୍ୟର ଆୟୋଜନ ହେଉଛି, ତାହା ମୁନି ଋଷିଙ୍କ ପରମ୍ପରା ଅଟେ। ପୂର୍ବ କାଳରେ ଋଷିମାନେ ଯଜ୍ଞ ହୋମ ଦ୍ୱାରା ଲୋକମାନଙ୍କର କଲ୍ୟାଣ ହେବାର ଉପାୟ କରୁଥିଲେ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଘରେ ଘରେ କୌଣସି ଶୁଭ କାର୍ଯ୍ୟ କରାଯାଏ, ତେବେ ଯଜ୍ଞ ହୋମ ନିଶ୍ଚିତ କରିଥାନ୍ତି। କୁହାଯାଏ କି ଯେକୌଣସି ପୂଜା ପାଠ ବିନା ଯଜ୍ଞରେ ପୂରଣ ହୁଏ ନାହିଁ। ଆପଣ ଯଦି କେଉଁଠାରେ ଯଜ୍ଞ ହେବାର ଦେଖୁଥିବେ, ସେଠାରେ କୁଣ୍ଡରେ ଯଜ୍ଞ ସାମଗ୍ରୀ ପକାଇବା ପରେ ସ୍ୱାହା ଶବ୍ଦ କହିବାକୁ କୁହାଯାଏ। କାରଣ ଯଦି ଯଜ୍ଞ କରିବା ସମୟରେ ସ୍ୱାହା କୁହାଯାଏ ନାହିଁ, ତେବେ ଯଜ୍ଞ ସାମଗ୍ରୀକୁ ସବୁ ଦେବୀ ଦେବତାମାନେ ସ୍ୱୀକାର କରନ୍ତି ନାହିଁ ଓ ଯଜ୍ଞର ଫଳ ମିଳେ ନାହିଁ। ଆସନ୍ତୁ ଜାଣିବା ସ୍ୱାହାର ଶବ୍ଦର ଅର୍ଥ କ'ଣ ବା ରହସ୍ୟ କ'ଣ। ଦର୍ଶକ ବନ୍ଧୁ, ଧାର୍ମିକ ଗ୍ରନ୍ଥରେ ସ୍ୱାହାକୁ ନେଇ ବହୁତ କିମ୍ବଦନ୍ତୀ ପ୍ରଚଳିତ ଅଛି, ଯାହାକି କୁହାଯାଏ କି ସ୍ୱାହା ରାଜା ଦକ୍ଷଙ୍କର ଝିଅ ଥିଲେ। ତାଙ୍କୁ ଅଗ୍ନିଦେବଙ୍କ ସହିତ ବିବାହ କରାଯାଇଥିଲା। ସେଥିପାଇଁ ଯେତେବେଳେ ଅଗ୍ନିକୁ ଆମେ କହୁଛେ, ଅଗ୍ନିକୁ କିଛି ସମର୍ପଣ କରାଯାଉଛି ବା କରାଯାଇଥାଏ, ସେତେବେଳେ ଆମେ ସ୍ୱାହା କହିଥାଏ ବା ସ୍ୱାହା କହୁ। ସମର୍ପିତ କଲେ ଅଗ୍ନିଦେବ ତାକୁ ସ୍ୱୀକାର, ଯଦି ଆମେ ସ୍ୱାହା ନ କହିଥିବା, ଅଗ୍ନିଦେବ ତାକୁ କଦାପି ସ୍ୱୀକାର କରିବେ ନାହିଁ। ସେହିପରି ଆଉ ଏକ କଥା ଅଛି ଯେ ପ୍ରକୃତିର ଏକ କଳା ରୂପରେ ସ୍ୱାହା ଜନ୍ମ ହେଇଥିଲେ। ସ୍ୱାହାଙ୍କୁ ଭଗବାନ କୃଷ୍ଣଙ୍କ ଠାରୁ ଏହି ଆଶୀର୍ବାଦ ପ୍ରାପ୍ତ ହୋଇଥିଲା ଯେ କି ଦେବତାଙ୍କ ଯଜ୍ଞରେ ଯେକୌଣସି ସାମଗ୍ରୀ ବିନା ସ୍ୱାହାରେ ସମର୍ପଣ କରାଯାଏ, ତାହା ଦେବତାମାନେ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଯେତେବେଳେ ଯଜ୍ଞ ହୋମ କୁଣ୍ଡରେ ପୂଜା ସାମଗ୍ରୀ ସମର୍ପିତ କରିଥାଉ, ତେବେ ସ୍ୱାହା ଉଚ୍ଚାରଣ କରିବା ଅନିବାର୍ଯ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ସେହିପରି ଆଉ ଏକ କଥା କୁହାଯାଇଛି ଯେ ଥରେ ଦେବତାଙ୍କର ଅକାଳ ସମୟ ପଡ଼ିଥିଲା ଓ ଖାଇବା ପିଇବାକୁ ମଧ୍ୟ ପାଇ ନଥିଲେ। ଏହି ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଭଗବାନ ବ୍ରହ୍ମା ଏକ ଉପାୟ ଦ୍ୱାରା ପୃଥିବୀରେ ବ୍ରାହ୍ମଣମାନଙ୍କ ଦ୍ୱାରା ଖାଦ୍ୟ ସାମଗ୍ରୀ କେମିତି ଦେବତାଙ୍କ ପାଖକୁ ଯାଇପାରିବ, ସେଥିପାଇଁ ଅଗ୍ନିଦେବଙ୍କୁ ଡାକିଲେ। କାରଣ ଏହା ଏପରିକି ଏକ ଜିନିଷ, ଯିବା ପରେ ଯେକୌଣସି ସାମଗ୍ରୀ ପବିତ୍ର ହୋଇଯାଏ, ଯାହାକି ତାକୁ ଭସ୍ମ କରିବାର କ୍ଷମତା ଅଗ୍ନିଦେବଙ୍କର ନଥିଲା।
ସେଥିପାଇଁ ସ୍ୱାହାର ଉତ୍ପତ୍ତି ହେଲା ଓ ସ୍ୱାହାକୁ ଆଦେଶ ଦେଲେ ଯେ ସେ ଅଗ୍ନିଦେବଙ୍କ ପାଖରେ ରହିବେ। ଏହାପରେ ଯେକୌଣସି ଜିନିଷ ଅଗ୍ନିଦେବଙ୍କୁ ସମର୍ପଣ କରାଯାଏ, ତାକୁ ସ୍ୱାହା ଭସ୍ମ କରି ଦେବ, ଯାହାକୁ କୁହନ୍ତି ଭସ୍ମ କରି ଦେବତାଙ୍କ ପାଖରେ ପହଞ୍ଚାଇ ପାରିବେ। ଦର୍ଶକ ବନ୍ଧୁ, ଏହି କାରଣରୁ ଯେବେ ମଧ୍ୟ ଅଗ୍ନିରେ କୌଣସି ଜିନିଷ, ପୂଜା ସାମଗ୍ରୀ ସମର୍ପଣ କରାଯାଏ, ତାକୁ ସ୍ୱାହା କହି ବିଧି ପୂରଣ ବା ବିଧିକୁ ପୂରଣ କରାଯାଏ, ଯାହାକି ଖାଦ୍ୟ ବା ପୂଜା ସାମଗ୍ରୀ ଦେବତାଙ୍କ ପାଖରେ ପହଞ୍ଚି ପାରିବ। ସେହି କାରଣରୁ ଯଜ୍ଞ ହୋମରେ ପୂଜା ସାମଗ୍ରୀ ପକେଇବା ପରେ ସ୍ୱାହା କହିବା ଧାର୍ମିକ ରୂପରେ ଅନିବାର୍ଯ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା କିଛି ସୁନ୍ଦର ଛୋଟିଆ ବିଷୟବସ୍ତୁ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଦେଖାହେବା। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।